ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ବୈଠକ ଅନୁଷ୍ଠିତ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ହିଞ୍ଜିଳିକାଟୁ ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ବୈଠକ ଅନୁଷ୍ଠିତ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଏନ୍ ରଘୁନାଥ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅଖିଳ ସାବତ, ଶ୍ରୀଯୁକ୍ତ ଶିବପ୍ରସାଦ ଦାସ, ମ୍ୟାନେଜିଂ ଡାଇରେକ୍ଟର କୁମାରୀ ସ୍ମିତା କୃଷ୍ଣମୂର୍ତ୍ତି, ସିଇଓ ଶ୍ରୀଯୁକ୍ତ ଆଶିଷ କୁମାର ଝା, ଜିଏମ୍ ଶ୍ରୀଯୁକ୍ତ ଆନନ୍ଦ ରାମନ, ଶଙ୍କର ଚକ୍ଷୁ ଚିକିତ୍ସାଳୟର ପିଆର୍ ଏବଂ ଲିଗାଲ ଆଡଭାଇଜର ଶ୍ରୀଯୁକ୍ତ ବି ଶ୍ରୀନିବାସ, କ୍ୟାମ୍ପ ମ୍ୟାନେଜର ଶ୍ରୀଯୁକ୍ତ ନଳିନୀକାନ୍ତ ରାଉତ, ଶ୍ରୀଯୁକ୍ତ ଚିତ୍ରସେନ ଗୌଡ଼, ଶ୍ରୀଯୁକ୍ତ ଶୁଭମ ପାଣିଗ୍ରାହୀ, ଲାଞ୍ଜିଆ ସମିତି ସଭ୍ୟ ଶ୍ରୀଯୁକ୍ତ କାହ୍ନୁଚରଣ ପାତ୍ର, ଅଚଳ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ଶଙ୍କରାଚାର୍ଯ୍ୟ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ ରୋଗୀଙ୍କୁ ମାଗଣାରେ ଚେକଅପ୍ କରିବା ସହିତ ଅନ୍ୟ ହସ୍ପିଟାଲଠାରୁ ଏଠାରେ ଉଚିତ ମୂଲ୍ୟରେ ସବୁ ଚିକିତ୍ସା ପାଇପାରୁଛନ୍ତି ବୋଲି ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଚଳ ପାଣିଗ୍ରାହୀ, ସରୋଜ, ସ୍ମିତା ବେହେରା, ପାୟଲ ଏବଂ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।